ସ୍ୱାଧୀନତାକୁ 71 ବର୍ଷ ବିତିଯାଇଛି। ଆଜି ଆମେ 72ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମହାକାଶ ଅଭିଯାନ ପାଇଁ ଯୋଜନା ଘୋଷଣା କରୁଛନ୍ତି। ଦେଶ ବିଶ୍ୱର ଏକ ଶ୍ରେଷ୍ଠ ଅର୍ଥନୀତି ବୋଲି କୁହାଯାଉଛି। ଏଭଳି ବଡ଼ ବଡ଼ ନାରା ଭିତରେ ଆମେ କେତେ ସ୍ୱାଧୀନ, ତାର ଏକ ଚିତ୍ର ଆସିଛି ପୁରୀ ଜିଲ୍ଲାରୁ, ଯେଉଁଠି ଆଜି ବି ରହିଛି ଛୁଆଁ ଅଛୁଆଁ ଭେଦଭାବ। ଆଉ ଏହି ଛୁଆଁ ଅଛୁଆଁ ଭେଦଭାବ ଯୋଗୁଁ କୁନି କୁନି ପିଲାମାନେ ସ୍କୁଲରେ ତ୍ରିରଙ୍ଗା ପତାକା ଉଡ଼ାଇବାରୁ ବଞ୍ଚିତ ହୋଇଛନ୍ତି। ଦେଖନ୍ତୁ ପିପିଲିରୁ ଏହି ରିପୋର୍ଟ।
ଗୋଟିଏ ପଟେ ସ୍କୁଲ ଅଗଣାରେ ତ୍ରିରଙ୍ଗା ଉଡୁଛି, ଅନ୍ୟପଟେ ଦଳିତ ବସ୍ତିରେ ଛୋଟିଆ ପତାକାଟିଏ ଧରି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି କୁନି କୁନି ପିଲା। ସ୍କୁଲ ଯାଇନଥିବା ଏହି ପିଲାମାନେ ବି ଛାତ୍ରଛାତ୍ରୀ, ଆଉ ଯେଉଁମାନେ ସ୍କୁଲ ପରିସରରେ ତ୍ରିରଙ୍ଗା ଉଡ଼ାଉଛନ୍ତି ସେମାନେ ବି ଛାତ୍ରଛାତ୍ରୀ। ହେଲେ କାହିଁକି ଦଳିତ ପିଲାଙ୍କୁ ନିଜ ସାହି ବସ୍ତିରେ ତ୍ରିରଙ୍ଗା ଉଡ଼ାଇବାକୁ ପଡୁଛି, ତାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହା ପଛରେ ଏକମାତ୍ର କାରଣ ହେଉଛି ଦଳିତଙ୍କ ପ୍ରତି ଥିବା ଛୁଆଁ ଅଛୁଆଁ ଭେଦଭାବ। ସ୍ୱାଧୀନତା ଦିବସ ପାଳନରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ, ସ୍କୁଲରେ ପାଳନ କରିପାରିଲେନି ସ୍ୱାଧୀନତା ଦିବସ। ଏକବିଂଶ ଶତାବ୍ଦୀର କଥିତ ସଭ୍ୟ ସମାଜ ଭିତରେ ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ନାହାମଙ୍ଗା ପାଟଣା ଗାଁର ଚିତ୍ର। ଦଳିତମାନେ ଅଭିଯୋଗ କରୁଛନ୍ତି ଯେ ସ୍କୁଲ ଭିତରେ ଛୁଆଁ ଅଛୁଆଁ ଭେଦଭାବର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ସାଧାରଣ ବର୍ଗର ଅଭିଯୋଗ ହେଉଛି ଦଳିତ ସମ୍ପ୍ରଦାୟ ଲୋକମାନେ ବିନା କାରଣରେ ଗାଳିଗୁଲଜ କରୁଛନ୍ତି। ଆଉ ଏହି ବିବାଦ ଯୋଗୁଁ ଏହି କୁନି କୁନି ପିଲାମାନେ 10 ଦିନ ହେଲା ସ୍କୁଲ ଯାଉନାହାନ୍ତି ଏବଂ ନିଜ ଘର ପାଖରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
ଆଜି ଅଗଷ୍ଟ 15, ଆମେ କେହି ଆଜି ଯାଇନୁ ସ୍କୁଲ, ଆମକୁ ଭାରି ଦୁଃଖ ଲାଗୁଛି। ପତାକା ଉତ୍ତୋଳନ ହେଉଛି, ଆମ ବୁନ୍ଦିଆ ମିଠେଇ ସବୁ ବର୍ଷ ଦିଆଯାଏ। ସେ କହୁଛନ୍ତି ଆମ ପାଖରେ ବସିଲେ ଆମକୁ ଭାରି, ଆମ ପାଖରେ ବସନି, ଅଛୁଆଁ ହେଇଯିବ ଆମ, ସେଥିପାଇଁ ଆମେ ଯାଉନୁ ସ୍କୁଲ, ଆମକୁ କଷ୍ଟ ଲାଗୁଛି।
ଏପଟେ ସ୍କୁଲ ଭିତରେ କୌଣସି ଭେଦଭାବ ହେଉନଥିବା ପ୍ରଧାନ ଶିକ୍ଷକ କହିଥିବା ବେଳେ ନିଜ ବସ୍ତିରେ ସ୍ୱାଧୀନତା ଦିବସ ପାଳନ କଥା ତାଙ୍କୁ ମର୍ମାହତ କରିଥିବା କହିଛନ୍ତି।
ସମସ୍ତେ ମୋର ସମାନ। ଆଉ ଆଜି ଶୁଣିବାକୁ ପାଇଲି ସେମାନେ ସବୁ ତାଙ୍କ ବସ୍ତିରେ କରୁଛନ୍ତି, ପତାକା ଉତ୍ତୋଳନ କରୁଛନ୍ତି। ଆଉ ମନ ଦୁଃଖ ସମସ୍ତେ ମୋ ପ୍ରତି, ସବୁ ପିଲାଙ୍କର ସ୍ନେହ ଶ୍ରଦ୍ଧାଭାଜନ ମୁଁ ଶିକ୍ଷକ ଥିବାରୁ ସେ ମନ ଦୁଃଖ କରୁଛନ୍ତି ଏବଂ କାନ୍ଦବୋବା କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ଯାହା ହେବ ସୁଦ୍ଧା ସମାଧାନ ହେଇକିରି କେମିତି ପିଲାମାନେ ସମସ୍ତେ ଆସି ଏକାଠି ବସି ଆଉ ଏକାଠି ପାଠ ପଢ଼ିବେ, ଏକାଠି ଖାଇବେ, ମୋର ମନୋବୃତ୍ତି ଏହା ଅଛି। ମୁଁ ଅଫିସରଙ୍କୁ ଜଣାଇଛି, ଯାହାହେଲେ ସୁଦ୍ଧା କିଛି କରାଯିବ ତାଙ୍କ ପାଇଁ।
ଗାଁରେ ଆମର ଜାତିଆଣ ଭେଦଭାବ ନେଇକି ଗଣ୍ଡଗୋଳ ହେଇଥିଲା। ସାର୍ମାନେ ବି ପିଲାମାନଙ୍କୁ ନେବାକୁ ଆସୁନାହାନ୍ତି। ଉଜାଲା କ୍ଲାସ୍ ଚାଲୁଛି, ଉଜାଲା କ୍ଲାସ୍ରେ ସ୍କୁଲ ବନ୍ଦ ହୁଏନି। ସାର୍ମାନେ ବି ଗୋଟେ ହେଲେ ପିଲାକୁ ଆସୁନାହାନ୍ତି ଡାକିବାକୁ। ତାପରେ ପିଲାମାନେ ଆଜି ସକାଳୁ କାନ୍ଦିଲେ, ଆମେ ହେଉଛି ବିସ୍କୁଟ ମିଠେଇ ଖାଇବୁ, ସ୍କୁଲ ଯିବୁ। କେହି ବି ଆସିଲେନି ଡାକିବାକୁ।
ଗାଁରେ ସୃଷ୍ଟି ହୋଇଥିବା ଏହି ବିବାଦକୁ ନେଇ ଉଭୟ ଗୋଷ୍ଠୀ ପକ୍ଷରୁ ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ହେଲେ ଏଯାଏଁ ସମାଧାନର ବାଟ ବାହାରି ପାରିନାହିଁ।
ଅଭିଭାବକମାନେ ପିଲାଙ୍କୁ ଛାଡୁନାହାନ୍ତି କଣ ସ୍କୁଲ ବୋଲି ଶୁଣିଲି। ତାପରେ ଯାଇକିରି ମୁଁ ଗାଁରେ ବି ଭେରିଫାଏ କଲି। ସେମାନେ କହିଲି ପିଲାଙ୍କୁ ଛାଡି ନ ଛାଡିବାରେ କିଛି ମାନେ କାରଣ ନାହିଁ, ତେଣୁ ପିଲାଙ୍କୁ ଛାଡିବା କଥା। ପିଲାଙ୍କୁ ତ କିଏ ମନା କରିନଥିବ ସ୍କୁଲକୁ ଯିବା ପାଇଁ। ଯଦି ହେଇଛି ବଡ ବଡ ମାନଙ୍କ ଭିତରେ ହେଇଥିବ ମନୋମାଳିନ୍ୟ, ସେଟା ବଡ ମାନଙ୍କ ଉପରେ ଦେଖାଯିବ। ପିଲାଙ୍କୁ ସ୍କୁଲକୁ ନ ଛାଡିବାର କାରଣ ସେମାନଙ୍କୁ ତାଗିଦ କଲି। ସେମାନେ ସେଇଦିନ ମଧ୍ୟ, ମାନେ ପହରଦିନର କଥା, ସେମାନେ ମଧ୍ୟ ବୁଝିକିରି କହିଲେ ନା ଆଜ୍ଞା, ଆମେ ବସିକିରି ଆମର ସମାଧାନକୁ ଆଣିନେବୁ। ତାପରେ ମୁଁ ଆସିଲି ତ ଆଜି କଥା ଶୁଣିବାକୁ ମିଳିଲା। ଆଜି ମୁଁ ଖବର ନଉଥିଲି ଗାଁରୁ ଯେ ନାଇଁ ଆଜ୍ଞା, ଆମର ସମାଧାନ ଆଡକୁ ଯାଉଛି, ଆମେ ସମାଧାନ କରିବୁ ବୋଲି। ସେ ହେଡମାଷ୍ଟରଙ୍କୁ ମଧ୍ୟ ମୁଁ ଫୋନ କରିଥିଲି, ନା ଏଇଟା ଗୋଟେ ଖୁବ୍ ଶୀଘ୍ର ଏହାର ସମାଧାନ ବାଟ ପଳେଇ ଆସିବ ବୋଲି କହୁଥିଲେ।
ପିପିଲି ଅଞ୍ଚଳରେ ଏହି ଘଟଣା ହିଁ ପ୍ରମାଣ କରୁଛି ଯେ ଆଜି ବି କେଉଁଠି ନା କେଉଁଠି ଛୁଆଁ ଅଛୁଆଁ ଭଳି କୁତ୍ସିତ ପ୍ରଥା ବଞ୍ଚି ରହିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।